ରାୟଗଡ଼ା କଲ୍ୟାଣସିଂହପୁରରେ ଭୋଟ ବାକ୍ସ ଉଠାଇ ନେଲେ ଡଙ୍ଗରିଆ କନ୍ଧ। ତାଲିକାରେ ନାଁ ନଥିବାରୁ ତାତିଲେ ଭୋଟର। ଭଦ୍ରକ ତିହିଡ଼ି କୋହ୍ଲ ପଞ୍ଚାୟତରେ ବୁଥ୍ ଜବରଦଖଲ ସହିତ ଲୁଟି ନେଲେ ବାଲାଟ ବକ୍ସ। କେନ୍ଦ୍ରାପଡ଼ା ରାଜନଗରରେ ପୋଲିସକୁ ଲୋକଙ୍କ ଆକ୍ରମଣ। ପଞ୍ଚାୟତ ମତଦାନ ବେଳେ ଯାଜପୁର ଜିଲ୍ଲାରେ ହିଂସାକାଣ୍ଡ। ବାଛଳ ପଞ୍ଚାୟତ ରାମଦେବପୁର ଗାଁରେ 3 ଜଣ ସାମ୍ବାଦିକଙ୍କୁ ମାଡ଼ ମାରିଲେ ବୁଥ୍ ଜବରଦଖଲକାରୀ। ରାୟଗଡ଼ାରେ ବି ସାମ୍ବାଦିକଙ୍କୁ ଆକ୍ରମଣ। ନୟାଗଡ଼ରେ ବି ସାମ୍ବାଦିକଙ୍କୁ ଆକ୍ରମଣ। ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ସୁରକ୍ଷା ଲୋଡ଼ିଲେ ବିଭିନ୍ନ ଚ୍ୟାନେଲର ସାମ୍ବାଦିକ ଓ ବରିଷ୍ଠ ସାମ୍ବାଦିକ। କଡ଼ା ଦଫା ଲଗାଇ ନିଆଯାଉ ଆକ୍ସନ, ନିନ୍ଦା କଲେ ଧର୍ମେନ୍ଦ୍ର ଓ ପ୍ରଣବ। କାଁ ଭାଁ ହିଂସାକାଣ୍ଡ ସହିତ ସରିଲା ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ମତଦାନ। 29 ଜିଲ୍ଲାରେ 171 ଜିଲ୍ଲା ପରିଷଦ ଆସନ ଓ 1382 ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କୁ ବାଛିଲେ ଭୋଟର। ଦିନ 1 ସୁଦ୍ଧା 62% ମତଦାନ। ଉତ୍ତରପ୍ରଦେଶ, ପଞ୍ଜାବରେ ମତଦାନ ଜାରି। ୟୁପିରେ ତୃତୀୟ ପର୍ଯ୍ୟାୟରେ 59 ଆସନରେ ଚାଲିଛି ଭୋଟିଂ। ସଫେଇରେ ଭୋଟ ଦେଲେ ଅଖିଳେଶ ଦମ୍ପତି। ସେପଟେ ପଞ୍ଜାବରେ ସମସ୍ତ 117 ଆସନରେ ସନ୍ଧ୍ୟା 6ଟା ଯାଏଁ ଚାଲିବ ଭୋଟ ଗ୍ରହଣ। ମଇଦାନରେ ଅଛନ୍ତି ଅନେକ ହେଭିୱେଟ୍। ପୁରୀ ଗୌଡ଼ୀୟ ମଠରେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ପ୍ରଭୁପାଦଙ୍କ 150ତମ ଜୟନ୍ତୀ ସମାରୋହରେ ଯୋଗଦେଲେ ରାଷ୍ଟ୍ରପତି। ଶରଧାବାଲିରେ ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ କଲେ ସମ୍ବୋଧନ। କରୋନା ମହାମାରୀରୁ ବିଶ୍ୱର ମୁକ୍ତି ଲାଗି ଶ୍ରୀ ଜଗନ୍ନାଥଙ୍କୁ କଲେ ପ୍ରାର୍ଥନା। କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କର ପତ୍ନୀ, ରାଜ୍ୟପାଳ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସାମିଲ। ଓଡ଼ିଶା ଛାଡ଼ିଲେ ରାଷ୍ଟ୍ରପତି।